ନେକ୍ସଟ ଟାଇମ୍ ଗୁଡ଼ରେ କରିକିରି ଆପଣମାନଙ୍କୁ ନିଶ୍ଚୟ ସେୟାର। ତ ଫାଇନାଲି ମୋତେ ବସିବା ପାଇଁ ଚାନ୍ସ ମିଳିଲା। ମନା କରିକି ନେଇକି ପଳେଇ ଯାଉଥିଲା ନା। ଏପଟେ ଫାଙ୍କା ଅଛି କହିଲି।
ପନିର ତରକାରୀ ଯେମିତି ଭଲ ହେବା ଦରକାର।
କ'ଣ ୱାର୍ଣ୍ଣିଂ ଦେଉଛ ମୋତେ?
ହେଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ତ ରଜର ତୃତୀୟ ଦିନ। ଆପଣମାନେ କେମିତି ରଜ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଜି ହେଉଛି ରଜର ତୃତୀୟ ଦିନକୁ ଭୂମି ଦହନ କହନ୍ତି। ଆଗରୁ କୁହନ୍ତି ଯେ ତଳେ ଆଜିର ଦିନରେ ତଳେ ପାଦରେ, ଖାଲି ପାଦରେ ଚାଲନ୍ତିନି କି ଚପଲରେ ଚାଲନ୍ତିନି, କଦଳୀ ପଟୁଆରେ ଚାଲନ୍ତି, ମୁଁ ଯେତିକି ଜାଣିଛି। ତ ଆଜିକାଲି ତ ଆଉ ସେଇଟା ମାନୁନାହାନ୍ତି କେହି। ତ ଯେହେତୁ ଆଜି ଭୂମି ଦହନ, ଆଜି ବି ରଜର ତୃତୀୟ ଦିନ, ସେମିତି ମଜାମସ୍ତି ହେବ। ମୁଁ ସକାଳୁ ରେଡ଼ି ହେଇଯାଇଛି, କିନ୍ତୁ ପାର୍ଲର 2 ଦିନ ହେଲାଣି ମୋର ବନ୍ଦ ହେଇଗଲାଣି। ତ ଆଜି ମୋତେ ଯିବାକୁ ପଡ଼ିବ ପାର୍ଲର। ତ ଚାଲନ୍ତୁ, ଏବେ ପୋଡ଼ ପିଠା ଆମେ ଯେଉଁଟା କାଲି ବନେଇଥିଲୁ, ତ ସେଇଟା କାଲି ଆଉ ଖାଇନଥିଲୁ, ରାତି ଲେଟ୍ରେ ହେଲା। ତ ଆଜି ମାନେ ଖାଇବୁ। ସେଇଟା ଆକ୍ଚୁଆଲି ଟିକେ କଲର୍ ହୁଏ ବ୍ରାଉନ୍ କଲର୍। ଆମର ସେଇଟାରେ ଚିନି ପକେଇଥିଲୁ, ଗୁଡ଼ ପକେଇନଥିଲୁ। ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କରିଥିଲୁ, କିନ୍ତୁ ଭଲ ହେଇଛି, ଟେଷ୍ଟ ଭଲ ଅଛି। କିନ୍ତୁ ଆକ୍ଚୁଆଲି ଯେମିତି ପୋଡ଼ ପିଠାର ଯେମିତି ପୋଡ଼ିଗଲା ଭଳିଆ ଦେଖାଯାଏ, ସେଇଭଳିଆ ଲୁକ୍ଟା ଆସୁନି, କିନ୍ତୁ ପୋଡ଼ ପିଠା ହେଇଛି। ଯାହା ବି ହଉ, ଫାଷ୍ଟ କାଲି କରିଥିଲୁ, କିନ୍ତୁ ସକ୍ସେସ୍ ହେଇଛି ଅଧା। ଆଉ ନେକ୍ସଟ ଟାଇମ୍ ଯେବେ ବି ପୁରା ସକ୍ସେସ୍ ହେବ, ନିଶ୍ଚୟ ଆପଣମାନଙ୍କୁ ଦେଖିବୁ। ତ ଚାଲନ୍ତୁ, ଏବେ ବାପା ବନେଇକି ପୁରା କାଟି କୁଟିକି ରଖିଦେଇଛନ୍ତି। ଆମେ ଏବେ ଖାଇକିରି ବାହାରି ଯିବୁ ପାର୍ଲର। ଝିଅ ତ ତାର ସେ ଏଇଠି ରହିବ। ତାପରେ ଦିନ ଯାକ ଯାହା ବି କଟିବ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ପୋଡ଼ ପିଠା ଖାଇବା। ତ ପୋଡ଼ ପିଠା ମୁଁ ଏବେ ନେଇ ଆସିଲି। ଦେଖନ୍ତୁ, ବହୁତ ଭଲ, ମାନେ ଟେଷ୍ଟ ବି ବହୁତ ଭଲ ଅଛି। ସମସ୍ତେ ଘରେ ଖାଇସାରିଲଣି। ଟେଷ୍ଟ ବହୁତ ଭଲ ଅଛି, କାରଣ ତା ଦେହରେ ସବୁ କାଜୁ, ନଡ଼ିଆ ସବୁ ବାପା ପକେଇକି କରିଛନ୍ତି କ୍ଷୀରରେ।
ତା ଭିତରଟା ଯେମିତି ଦେଖାଯିବା କଥା ଦେଖୁନ।
ହଁ, ପୁରା ପୁରା କେକ୍ ଭଳିଆ ଦେଖାଯାଉଛି।
ଲୁକ୍ ତ ଭଲ ଅଛି।
କିନ୍ତୁ ଏଇଆ ବ୍ରାଉନ୍ କଲର୍ ଯେମିତି ଆସିବା କଥା, ପୋଡ଼ ପିଠାଟା ଯେମିତି ପୋଡ଼ିବା କଥା, ସେମିତି ହେଇନି। କାହିଁକି ନା ଏଟାରେ ଗୁଡ଼ରେ ପକେଇକି କଲେ ଆକ୍ଚୁଆଲି ଭଲ ହୁଏ। ଆମେ ଚିନି ପକେଇଥିଲୁ। ନେକ୍ସଟ ଟାଇମ୍ ଗୁଡ଼ରେ କରିକିରି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଯେବେ ହେବ ତ ଦେଖିବ। କିନ୍ତୁ ଏବେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ, ସମସ୍ତେ ତ କହିଛନ୍ତି ଭଲ ହେଇଛି, ମୁଁ ଟେଷ୍ଟ କରିକି ସତ କିନ୍ତୁ କହିବି।
ମତେ ଲାଗୁଛି ଟାଣ ଲାଗୁଛି ବୋଧେ ଟିକେ।
ଟାଣ ହେଇଛି, ଭଲ ଲାଗୁଛି।
ଭଲ ଲାଗୁନି?
ଆଉ ଟିକେ ମିଠା ପସନ୍ଦ।
ଆଉ ଚିନି ହେଇଯାନ୍ତା। କିନ୍ତୁ ତା ଭିତର ଯେମିତି ଦେଖିବା କଥା ସେମିତି ଦେଖାଯାଉଛି, କିନ୍ତୁ ଉପର ପଟ ସାଇଡ୍ଟା ସେଇଟା ଟିକେ ଦେଖିବା ମାନେ ଯୋଉ ବ୍ଲାକ୍ ଦେଖାଯାଏ ନୁହଁ କି, ପୋଡ଼ା ଦେଖାଯାଏ। କିନ୍ତୁ ଭିତର ତ ଏମିତି ହିଁ ଦେଖାଯାଏ ନା।
ଗାଁ ଗହଳିରେ କ'ଣ ଘଷିରେ
ହଁ, ଘଷିରେ ପୋଡ଼ନ୍ତି।
ପ୍ରେସର କୁକରରେ ବି ହଉଛି। ଆଉ ଟିକେ ମିଠା ପଡ଼ିଥାନ୍ତା।
ମିଠା ବି ଆଜିକାଲି ଭଲ।
ଭଲ ଅଛି ତ?
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ବାହାରେ ପ୍ରବଳ ଖରା ହେଉଛି। ତ ଗୋଟେ ଦୁଇଟା କାମ ଅଛି, ବାସ୍ ତାକୁ ସାରି ସାରିଲା ପରେ ଏଠୁ ବାସ୍ ମୋର ଏଇଠି ଅଛି, ଏଇଟା ଘରକୁ ନେଇକି ଯିବାର ଅଛି। ଘରକୁ ମାନେ ଆମେ ଏଇ ତାରିଣୀଗଡ଼ା ଘରକୁ ନେବାର ଅଛି, କାରଣ ଝିଅ ଯେହେତୁ ଆସିନି, ଏଇଟାକୁ ନେବା ପାଇଁ ସୁବିଧା ହେବ। ମୁଁ ତାକୁ ଧରିକି ତା ପଛରେ ବସିଯିବି। ଭ୍ୟାକ୍ୟୁମ୍ କ୍ଲିନର୍ଟା ବାସ୍ ପାର୍ଲରରେ ରହିଯାଇଛି। ନବୁ ନବୁ ବୋଲି ଟାଇମ୍ ହେଇନଥିଲା। ଝିଅକୁ ତ ଧରିକି ଆକୁ ନେଇ ହେବନି, ଆଗରେ ରହିହେବନି। ତ ଝିଅ ଆଜି ଯଦି ନାହିଁ, ୟାକୁ ନେଇକି ରଖିଦେବୁ। ପଛରେ ପାରାଦ୍ୱୀପରୁ ଆସିଲେ ତାରିଣୀଗଡ଼ା ଘରକୁ ତାକୁ ବାଗେଇକି ରଖିବୁ ବାସ୍। ତ ଚାଲନ୍ତୁ, ମୁଁ କାମ ସାରି ସାରେ ଯେତେବେଳେ ଯିବ ଆଉ ତାରିଣୀଗଡ଼ା ଘରକୁ, ଆପଣମାନଙ୍କ ସହିତ ସେୟାର କରିବି।
ମାମା କ'ଣ କରୁଥିଲା କ'ଣ ବୋଉ?
ମୁଁ କୁଆଡ଼େ ଯାଇଥିଲି ମାମା ତତେ ଛାଡ଼ିକି? ପାର୍ଲର ଯାଇଥିଲି। ଜେଜେଙ୍କୁ ଦବା।
ପିଇଦିଅ ବାପା, ପିଇଦିଅ, ଭଲ ଲାଗିବ ବା। ପିଇ ଦଉନ। ମାନେ ସବୁ ବାପା ମିଳୁଛି, କିନ୍ତୁ ଲିମକା ମିଳିବନି ସହଜରେ।
ବ୍ରାଣ୍ଡ।
ନା।
ଲିମକାଟା ଭଲ ପେଟ।
ଲିମକା ଭଲ, ଲିମକା କିନ୍ତୁ ମିଳୁନି।
ଏଇ।
ବହୁତ କଷ୍ଟରେ ମିଳିଲା।
ପିଇନା ପିଇନା, ଦିଅନି ଆଉ ତାକୁ।
ସେ ନଙ୍ଗୁ ହେଇଛି ଆଉ ମୁଁ ସେ ଉପରୁ ଉପରୁ।
ଦେଖେଇଛନ୍ତି ଆଉ ଖାଲି ଆଉ ନାତୁଣୀ ଆଁ କରିବ, ମୁଁ ପିଆଇବି ଆଉ ଢକ ଢକ କରି ପିଇବ।
ପାଠ ପଢିବ?
ହଁ, ପାଠ ପଢିକିରି ଏପଟ।
ହଉ। ସୋ ଫ୍ରେଣ୍ଡସ୍, ଝିଅକୁ ଏବେ ଖୋଇକି ଶୋଇଦେଲି। ତ ଏବେ ମୁଁ ଖାଇବାକୁ ବସି ପଡ଼ିଛି। ଆଜିର ଆମର ଆଇଟମ୍ ହେଉଛି, ଆଜି ବି ସେ ସାଧା, ଗୁରୁବାର ଯେହେତୁ। ତ ଏଇଟା ଆଜି ହେଇଛି ଛୁଇଁ ଆଳୁ ବଢ଼ି ବେସର। ବେସର ମାନେ ପୁରା ହାଲକା ବେସର ପଡ଼ିକି ହେଇଛି। ଆଉ ରହିଲା ଏଇଠି ଭାତ, ଡାଲି ଆଉ କଞ୍ଚା ଲଙ୍କା ଆଉ ଆମ୍ବ ଫାମ୍ବ ଅଛି, କିନ୍ତୁ ମୋତେ ଖାଇବାକୁ ଇଚ୍ଛା ନାହିଁ। ବାସ୍ ମୋର ଏତିକିରେ ଖାଇବା। ଆଉ ଦୀପୁ ସେପଟେ ଖାଉଛନ୍ତି, ବାପା, ଦୀପୁ ଆଉ ପୁଅ। ତ ଏବେ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଟିକେ ଶୋଇଯାଇଥିଲୁ। ପ୍ରବଳ ଗୁଳୁଗୁଳି ହେଉଛି, ମାନେ ଗୁଳି ଗୁଳି ପାଇଁ ମୁଣ୍ଡ ପେନ୍ ଏତେ ଜୋର ହେଉଛି, ତ ସେଥିପାଇଁ ଭଲ ଲାଗୁନି। ପାର୍ଲର ତ ଏଇଟା ଏ ଓଳି ଯାଉନି, କାରଣ ଘରେ ସମସ୍ତେ ମନା କରୁଛନ୍ତି, ରଜ ଟାଇମ୍ ଟିକେ ଯାଉନି ଘରେ। ସେଥିରେ ଏ ଟାଇମ୍ ଆମେ ଯାଉନୁ, 4ଟା ବେଳେ ଯାଉନୁ, ଯିବୁ ଯାଉଛୁ। ଗରମ ଟିକେ ହେଉଛି, ତ ସି ବିଚ୍ ଯିବୁ ଦୀପୁଙ୍କର ମୋର, ସେଠି ଟିକେ ବସିବୁ, ଥଣ୍ଡା ପବନ ଖାଇବୁ। ତ ଚାଲନ୍ତୁ, ଆଜି ମୋ ଝିଅର ତୃତୀୟ ରଜର ଡ୍ରେସ୍ ଆଉ ତା ସଜ ଦେଖେଇ ନଥିଲି ସକାଳ ଓଳି।
କାରଣ ସେ ପିନ୍ଧି ନଥିଲା, କାରଣ ତାର ନୂଆ ଡ୍ରେସ୍ଟା ଯେଉଁଟା ସେଇଟା ରହିଯାଇଥିଲା ତାରିଣୀଗଡ଼ରେ। ଆମେ ଯେତେବେଳେ ପାର୍ଲରରୁ ଆସିଲୁ, ତାର ଆଣିକି ଆସିଲୁ। ସେ ଏବେ ଶୋଇକି ଉଠିକି ଖାଇ ପିଇକିରି ଲଗେଇକି ସଜବାଜ ହେଇକିରି ତାକୁ ବୋଉ ଅଳତା ଲଗେଇ ଦେଉଛନ୍ତି। ଚାଲନ୍ତୁ ଦେଖିବା। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କହିବ କାଢ଼ିବିନି ବା, ନୂଆ ସାର୍ଟ ପିନ୍ଧିଲେ କହିବ କାଢ଼ିବିନି। ମାମା ସଜ ହେଇଛି ଆଜି, ଦେଖି ମୁହଁ ଦେଖି ତ, ମୁହଁ ଦେଖା, ମୁହଁ ଦେଖି, ମୁହଁ ଦେଖା ବା, କେମିତି ବସିଛି। ଅଳତା ଲଗେଇ ଦଉଛନ୍ତି ମା। ଅଳତା କୋଉଠି ଲଗାନ୍ତି? ହେଇଛେ ସୁନ୍ଦର ପାଦ କାଇଁ ବା। ମା ଲଗେଇ ଦଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ। ପୁରା ସନ୍ଧ୍ୟା ହେଇଗଲା, କାରଣ ଝିଅ ଆମକୁ ଛାଡ଼ୁନଥିଲା। ଚାଲାକ ହେଇଗଲାଣି, ଜାଣିଯାଉଛି। ତ ତାକୁ ଭୁଲେଇକି ଛାତ ଉପରେ ଛାଡ଼ିକିରି ଆମେ ଏବେ ଚାଲିଲୁ। ସନ୍ଧ୍ୟା ହେଇଗଲା ନା, ଆଉ ଟିକେ ଦିନ ଥିଲେ ବସିଥିଲେ ଭଲ ଲାଗିଥାନ୍ତା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ, କିନ୍ତୁ ଏତେ ପ୍ରବଳ ମାତ୍ରାରେ ଭିଡ଼ ଯେ ଆମେ ତା ଭିତରକୁ ଯିବା ପାଇଁ ଚାହୁଁନୁ। ଯିବା ତା ଭିତରକୁ? ତ ଆପଣମାନଙ୍କୁ ଦୂରରୁ ହିଁ ଦେଖାଉଛି, ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି। ଏ ଲୋକ ସଂଖ୍ୟା ଯେତିକି ନୁହଁ, କାର ସଂଖ୍ୟା ସେତିକି। ପୁଣି କାର ପାର୍କିଂ ମାନେ ଠିକ୍ସେ ହେଇନି, ମାନେ ଯିଏ ଯୁଆଡ଼େ ପାଇଛନ୍ତି ସିଆଡ଼େ ରଖିଦେଇଛି।
ଏବେ ଖୁସି ଲାଗେ ପାରାଦୀପଟା।
ନାଇଁ, ଏବେ ପାରାଦୀପ ସି ବିଚ୍ରେ ବହୁତ ଲୋକ ହେଉଛନ୍ତି। ତ ବାହାରୁ ଲୋକ ଆସୁଛନ୍ତି। ଇଏ କ'ଣ ପାରାଦୀପ ଲୋକ ଖାଲି ଦେଖୁନୁ। ଏଇ ଦେଖ, ପୁରା ବାଲିଯାତ୍ରା ଭିଡ଼। ଭାବିଲେ ଏ ବର୍ଷ ବାଲିଯାତ୍ରା ହେଲେ କ'ଣ କେତେ ଲୋକ ହେବେ। ଆମେ କେଉଁଠି ଟିକେ ବସିବା ଚାଲୁନ।
ଜାଗା ନାହିଁ କୋଉଠି ବସିବା ପାଇଁ।
ଜାଗା ନାହିଁ? ନାଇଁ ନା, ଏ ସାଇଡ଼ରେ ବସିବା ଜାଗା ହଁ।
ନାହିଁ। ଆରେ କୋଉଠି ଏଇଠି ବସିବା ପାଖରେ।
ଆଉ କ'ଣ ତମେ ଏକୁଟିଆ ବସିଥାନ୍ତ ନା କ'ଣ?
ଆମେ କୁଆଡ଼େ ବୁଲିକି ଆସିବା, ବସିବା।
I love Paradip. ତ ଫାଇନାଲି ମୋତେ ବସିବା ପାଇଁ ଚାନ୍ସ ମିଳିଲା। ମନା କରିକି ନେଇକି ପଳେଇ ଯାଉଥିଲା ନା। ଏପଟେ ଫାଙ୍କା ଅଛି, ବିଚ୍ ସାମ୍ନାଟା ପୁରା ଭିଡ଼ ଅଛି, କିନ୍ତୁ ଏପଟେ ଫାଙ୍କା ଅଛି। କିନ୍ତୁ ଯେମିତି ଭିଡ଼ ଅଛି, ସେଠାରେ ବସିଲେ ବି ମଜା ଲାଗିବନି। ପ୍ରବଳ ମାତ୍ରାରେ ଭିଡ଼ ଅଛି।
ଘୋଘା ଘୋଘା।
ଚାଲନ୍ତୁ, ଆମେ ଏଇଠି ଟିକେ ବସିଯାଉ, ଭଲ ଲାଗୁଛି ନା। କିନ୍ତୁ ତଥାପି ଗରମ ଏପର୍ଯ୍ୟନ୍ତ କମିନି ନା, ଗରମ ଲାଗୁଛି।
ମାନେ ବହୁତ ଦିନ ପରେ ଆମକୁ ଟାଇମ୍ ମିଳିଛି, ମାନେ ଟିକେ ରିଲାକ୍ସ ହେବା ପାଇଁ।
ସବୁବେଳେ ବିଜି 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 ବିଜି, ଧାଇଁ ଧାଇଁକି ଅଧା ଦିନ ଯାଏ। ତ ଫ୍ରେଣ୍ଡସ୍, ଆମେ ଏବେ ବସି କାଫି ଟାଇମ୍ ବସି ପଡ଼ିଲୁ। ତଥାପି ଏମିତି ବି ପବନ ହେଉନି ଯେମିତିକି ଦେହରୁ ଝାଳ ବୋହିବ। ସେ ଗରମ ହାୱାଟା ହେଉଛି, ଝାଳ ବୋହୁଛି। ତ ଚାଲନ୍ତୁ ଯିବା ଏବେ। ମୋତେ ଭୋକ କଲାଣି ଜୋରସେ। ଘରେ ଭୋକ କରୁଥିଲା, ଶୁଣିଲେନି, ବାବୁ ଶୋଇଲେ। ମୋ ଝିଅର ଲେଜ୍ ପ୍ୟାକେଟ୍ ଥିଲା, ମୁଁ ତାକୁ ଲେଜ୍ ପ୍ୟାକେଟ୍ ବି ଖାଇ ଦେଇଛି ତାର।
ଚାଲ, ଗୁପଚୁପ ଖାଇବା।
ଏବେ ଗଲାବେଳକୁ ତା ପାଇଁ ନେଇକି ଯିବି, ଗୁପଚୁପ୍ ନେଇକି ଯିବି। ମୁଁ ଏବେ ଯାଉଛି ଗୁପଚୁପ୍ ଖାଇବି, ଲିପି ପାଇଁ ବି ଗୁପଚୁପ୍ ନେବି। ଆମର ଏଠୁ ଲାଇନ୍ ବି କଟିଗଲା। ତ ଚାଲନ୍ତୁ, ଆମେ ଗୁପଚୁପ୍ ବାଲା ପାଖକୁ ଯିବା। ତ ସାଙ୍ଗମାନେ, ଆମେ ଆସିଯାଇଛୁ ଗୁପଚୁପ୍ ଖାଇବାକୁ, ଆମ ଫେଭରେଟ୍ ଗୁପଚୁପ୍। ଭିଡ଼ କିନ୍ତୁ ସିଆଡ଼େ ଅଛି, ଏଇଠି ଟିକେ ଅଛି। ଫ୍ରେଣ୍ଡସ୍, ଏବେ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିକି ଚେଞ୍ଜ ଚାଞ୍ଜ କରିନେଇଛି। ଏବେ ଟିକେ ଥଣ୍ଡା ଲାଗୁଛି ସନ୍ଧ୍ୟା ହେଲା ବେଳକୁ। ତ ଚାଲନ୍ତୁ, ପୁରା ଟାୟାର୍ଡ଼ ଲାଗୁଛି, ମାନେ ଗରମକୁ ହିଁ ଭଲ ଲାଗୁନି। ତ ଏବେ ଚାଲନ୍ତୁ, ଡିନର୍ ପାଇଁ ବନେଇବା ହେବ ଆଜି ଆମର ଘରେ ପନିର ବା ସିମ୍ପଲ୍ ତରକାରୀ, ପନିର ଆଉ ଆଳୁ ପକେଇକି ବାସ୍ ଟିକେ କଷା ଟାଇପ୍ର ହେବ ରୁଟି ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ପନିର ବନେଇବି, ଆପଣମାନଙ୍କ ସହିତ ଟିକେ ଟିକେ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଡିନର୍ ପାଇଁ ପ୍ରସ୍ତୁତ କରିବା। ବୋଉ ଏବେ ରୁଟି କରୁଛନ୍ତି, ଚାଲନ୍ତୁ ଦେଖିବା ବୋଉ ରୁଟି। ବୋଉଙ୍କର ଦାୟିତ୍ୱ ହେଉଛି ରୁଟି ଆଉ ପନିରଟା ସେ ବନେଇ ପାରନ୍ତିନି, ସେଥିପାଇଁ ମୁଁ ବନଉଛି। ନହେଲେ ସେ ତାଙ୍କର ସେ ରୋଷେଇ ସବୁ ହିଁ କରନ୍ତି, ମୁଁ କିଛି କରେନି ଏଠିକି ଆସିଲେ। ତ ଚାଲନ୍ତୁ, ସଇଲା।
ସଇଲା।
ଏଇ ଗୋଟେ ନା ପ୍ରବଳ ଗରମ ହେଉଛି, କେମିତି ଏ ରୋଷେଇ ଘରକୁ ରୋଷେଇ ସାରିକିରି ବାହାରକୁ।
ଲାଗୁଛି ନା ବୋଉ?
ନା, ତମକୁ ତ ନହେଲେ କବାଡ଼ି ଖେଳ ଲାଗୁଛି।
ପୁଷ୍ପା ଆସିଲାଣି, ମୁଁ
ହୁଁ, ରୁଟି ରୁଟି।
ରୁଟି।
ରହ, ସେଇଠି ଠିଆ ହେ, ମୁଁ ଦେବି। ତାତି ଯିଏ କେମିତି ନବ? ତୁ ନେଇପାରିବୁନି।
ତାତି ତାତି।
ଦେଖୁନୁ, ତାତିଛି ନା ନାଇଁ? ସେ ଡରିକି ପଳେଇଲା।
ଆସ ମାମା।
ଏପଟେ।
ହୁଁ, ଆସ, ଚାଲ।
ଆଉ ଏପଟେ କଣ ହବ?
ଏବେ ତରକାରୀ କ'ଣ କରିବ? ପନିର ତରକାରୀ ହବ।
ପନିର ଗ୍ରେଭି କରିବ।
ଗ୍ରେଭି କରିଦିଅ।
ଖଟ ଏତେ ସାରା ବହୁତ ହେଇଗଲା।
ବହୁତ କଣ, କେତେ ଜଣ ହେଲେ ତମେ ଖାଇଲା ବେଳକୁ ଟିକେ ଟିକେ।
ଖାଇପାରିବେ ତ?
ତମେ କଣ ଭାବୁଛ ତାରିଣୀ ଗଡା ଆମେ ଦି ଜଣ ଅଛୁ? କହିଲି।
ପନିର ତରକାରୀ ଯେମିତି ଭଲ ହେବା ଦରକାର।
କଣ ୱାର୍ଣ୍ଣିଂ ଦଉଛ ମତେ?
ଏଁ, ୱାର୍ଣ୍ଣିଂ କାହିଁ ଦେବି?
ଏବେ ମୁଁ ଭଲ ବନେଇବି।
ଆଉ କିଏ ବନେଇବ? ମତେ ଭଲ ଲାଗୁନି ପନିର।
ଭଲ ଲାଗୁନି ନା?
ଭଲ ଲାଗୁନି। ଏଁ? ନା, ସ୍ମେଲ୍ ହଉଛି।
ତମେ ଖାଇଲ, ମୁଁ ଖାଇବି।
ନା, ଭଲ ଲାଗୁନି।
ଖାଉନ ଟିକେ।
ନା, ବୋଉକୁ ଦେଲ। ଇଏ ହେଇଗଲାଣି, ଆମ୍ବିଳା ହେଇଗଲାଣି।
ଖାଇହବନି।
ଖାଇବନି?
ନା, ହବନି, ମତେ ସ୍ମେଲ୍ ହଉଛି।
ବୋଉକୁ ଦଉଥିଲୁ, ମୋ ଝିଅ ପେଟ ଖରାପ ହେଇଗଲା।
ଦେଇଛ ତ, ଦେଇଲ।
ଦେଇଛି, ଖାଇଛି ଦି ଖଣ୍ଡ।
ଦେଲ ଦେଲ।
ଆଗ ତମେ ଟେଷ୍ଟ କରିବ ନା।
ଭାଜି ସାର, ଭାଜି ସାର।
ଏଇ ଭଜାରେ ଗୋଟେ ଖାଇଲୁ।
ସେ ଭଜା ହେଲେ ସେ ତେଲିଆ ହେଇଯିବ, ତେଲିଆ ଲାଗିବ। ଦିଅନି, ଖାଅନି ନା, ଝିଅକୁ ଦିଅନି। ମୋ ଝିଅକୁ ଦେବି ଆଗ, ନିଜେ ନ ଖାଇକିରି। ନା ମାମା, ଆଉ ଖାଆନି।
ଛି ଛି।
ଆଉ ଖାନା ତୁ।
ପନିର ତରକାରୀ ପୋଷ୍ଟପୋନ ହେଲା, ରହିଲା।
ହଁ, ପୋଷ୍ଟପୋଣ୍ଡ ହେଲା। ଚଳିବ।
ଭାଜିଦେ।
ଏଁ, ଟିକେ ମସଲା ଦେଇକି ନୁହଁ, ଅଧିକ ଟିକେ ମସଲା ଦିଅ ନୁହଁ।
ନା, ହବ, ମସଲା ହେଲେ ଟିକେ ଲାଗିବ ବୋଧେ।
ମସଲା ଦେଲେ ଟିକେ ଭଲ ଲାଗିବ ବୋଧେ। ଦେଖ, ଟ୍ରାଏ। ସେଟା ଖରାପ ହେଇଗଲା, ଖରାପ ଭଲ ହେଲା, ଭଲ ନା ଖାଇବା ଫୋପାଡ଼ିବା।
ଏମିତି ଫୋପାଡ଼ିଲେ ଲସ୍ ନାହିଁ, ପୁଣି ଏମିତି ପିଆଜ ଟମାଟୋ ସବୁ ଫୋପାଡ଼ିଲେ।
ପଟା ହେଲା କରିଦିଅ।
ହଉ ଦେଖ, କର ଖାଇବା।
ଆଳୁ କଟା ହେଲା।
କାଲି କି ମାଛ ଆଣିବ?
କାଲି କି ମାଛ ଆଣିବା କହୁନ, କି ମାଛ ଆଣିବା?
ଘରେ ମାଛ ଅଛି।
ଖଙ୍ଗା ମାଛ ବା।
ଖଙ୍ଗା ମାଛ, ଖଙ୍ଗା ମାଛ ତମେ ଖାଇବ?
ନା ନା।
ଖାଇବନି?
ଖାଇବନି।
ସେ ମନା କରୁଛି।
ଆଉ ମନା କରୁଛି।
ଆଉ ନହେଲେ ଦେଖିବ, ମହୁରାଳି ନେଇ ଇଏ କରିଦବ ଆଉ।
ହଁ, ଦେଖ, ମହୁରାଳି ଛୋଟ ମାଛ ଆଣିଲେ ହବ, ଛୋଟ ମାଛ।
ସୋରିଷ ବାଟଣ ଦେଇ ଜୁକି ଜୁକିଆ କରିଦେଲେ ହେଲା ଆଉ।
ହଁ।
ସୋରିଷ ବାଟଣ ପଡ଼ିବ।
ହଁ, ସେ ଛୋଟ ମାଛରେ ଭଲ ହବ ନା।
ସୋରିଷ ବାଟଣ।
ଭଲ ଲାଗିବ।
ଆଉ?
ଛୋଟ ମାଛରେ କଣ?
ହୁଁ, ନା, ଭଲ ଲାଗିବନି।
ରାତି ପୁଅ ପାଟି ଦେ।
ଏଁ, ହଁ, କାଲି କ'ଣ ଦେବୁ ପାର୍ଟି?
କାଲି ହବ।
ବିରିୟାନୀ।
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 କଣ, ମଟନ ନା ଚିକେନ?
ଚିଙ୍ଗୁଡ଼ି ବିରିୟାନୀ।
ଚିଙ୍ଗୁଡ଼ି ବିରିୟାନୀ। ହେ।
ନା ଚିକେନ?
ହେ ହେ, ମୁଁ ଖାଇବିନି, ମୋତେ ଚିଙ୍ଗୁଡ଼ି ଭଲ ଲାଗୁନି।
ତମେ ନ ଖାଅ।
କଙ୍କଡ଼ା ବିରିୟାନୀ।
ଆଉ ଛେନା ଗୁଡ଼ ବିରିୟାନୀ ନା ହେଲା କଙ୍କଡ଼ା।
ଚିଙ୍ଗୁଡ଼ି ବିରିୟାନୀ, ବଡ଼ ବଡ଼ ଚିଙ୍ଗୁଡ଼ି ଆସିବ, ବିରିୟାନୀ ହବ।
ବଢିଆ ଲାଗିବ, ବଢିଆ ଲାଗିବ।
ମୁଁ କେବେ ଖାଇନି, ମତେ ଭଲ ଲାଗିବନି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବିରିୟାନୀ କରିବାକୁ ହେଲେ ଚୋପା ଛଡ଼େଇବାକୁ ପଡ଼ିବ।
ନା, ଚୋପା ଛଡ଼ା ହବ।
ଚୋପା ଛଡ଼େଇ କରିବାକୁ ପଡ଼ିବ।
ହେ ନା, ମଟନ୍ ବିରିୟାନୀ କରିବା। ଚିଙ୍ଗୁଡ଼ି କେତେ ନେବ? ମୋତେ ଭଲ ଲାଗିବ ଟି। ଏଁ, କ'ଣ ସେ ପନିର ଯେମିତି ଦେଖା, ତମ ମୁହଁଟା ଯେମିତି ଦେଖାଗଲା ଏବେ।
ଭଲ ଲାଗୁନି।
ଭଲ ଲାଗୁନି? ଏଇ ଯାଉଛି ବାହାର ଖାଇବି, ଆଚ୍ଛା, ବାହାର ଖାଇକି ଆସିବା। ଥାଉ ସିଏ।
ବାପ।
ହଁ, ତୁମେ ଆଣିଦେବ ପାର୍ସଲ।
କେମିତି ଗୋଟେ ଲାଗୁଛି ଲୋ।
ସିଏ ରହିଯାଇଛି ନା ତେଲିଆ ତେଲିଆ ଯୋଉ ଇଏ ଯୋଉ।
ତେଲିଆ ତ ଜାଣେ।
ଆଉ
ପନିର ତେଲିଆ ହେଇଯାଏ ସବୁ। କୋଉ ଆଗରୁ ବୋଧେ ପନିର ଦୋକାନରେ କୋଉଠି ଥିଲ ବୋଧେ ତିଆରି ଥିଲ।
ହୁଁ, ମୁହଁଟା ନା ସେ କ'ଣଟା?
କେଜାଣି, ଭଲ ନ ଲାଗିବ କି କଣ କେମିତି ଖାଇବ।
ଆଳୁ ଚକଟା କରିଦେବା, ଭାତ ଖାଇଦେବା, ପଖାଳ କରି ପଖାଳ।
ଗୋଟା ଏଥର ତ ଗ୍ୟାସ୍ ନାହିଁ, ଏଇଥର କରିବା। ଆଜି ଗୋଟେ ଦିନ ମୋର ବେକାର।
କାହିଁକି, କଣ ବୁଲିବାକୁ ଗଲ ପରା?
ହଁ, ବୁଲିବାକୁ ଗଲି, ଖାଇବା ଆଜି ଉପାସ ପୁରା। ଦ୍ୱିପହରେ ଯାହା ଟିକେ ଖାଇଥିଲି, ମୁଁ ଗୁପଚୁପ ଏମିତି କଦର୍ଯ୍ୟ ଗୁପଚୁପ ଅଛି ମୋ ଜିନ୍ଦଗିରେ ଖାଇନି।
ତ କାଲି ତ ଖାଇବ ନା? ଛି।
ଫେଭରେଟ୍ ଯୋଉ ଗୁପଚୁପ ଦେଲି, ସେ ଆଜି ଫେଭରେଟ୍ରୁ ପୁରା ଏକାଥରକେ ଫେଭରେଟ୍ କରିଦେଲି। ଏତେ ଘଟିଆ ଗୁପଚୁପ। ପୁଣି ଆଉ ଗୋଟେ ଦେଖ ଭିଡ଼।
ଭିଡ଼, ଆଉ ତା ପାଖକୁ ଗଲେ ଯେ ତାର ନାହିଁ, ଖୋଳ ନାହିଁ ତାର।
ସିଏ ବି ଏତେ ଭଲ ବନେଇକି ଦିଏ ନା।
ମସଲାଟା ଆଉ ଟିକେ କଲନି ନହେଲେ।
ହୁଁ, କଣ ଯେତିକି ମସଲିଆ ଲାଗିଲେ ପୁଣି ସେ ଖାଲି ନଷ୍ଟ ସବୁ ହବ। ଏଇଟା ଆଳୁ ଖାଲି କଷିକି ଖାଇଦେଲେ ହବ।
ହଁ ବା, ମୁଁ ସେୟା ଭାବୁଥିଲି ସେଠି, ମୁଁ ସେୟା ଭାବିଲି।
ଚିକେନ ଫିକେନ ମସଲା ପକେଇ ରୁଟି ସାଙ୍ଗରେ ଖାଇଦେଲେ।
ମସଲା ସ୍ମେଲ୍ ବଢ଼ିଆ ଆସୁନି? ବଢ଼ିଆ ଆସୁଛି ମସଲା ସ୍ମେଲ୍। ଆଉ କି କ'ଣ ହବ କେଜାଣି। କ'ଣ କଲା ଇଏ? କିଏ କି ବେଶ?
କଥା ମାନିଛି।
ଏଁ?
ଜେଜେ ପିନ୍ଧେଇ ଦେଇଛନ୍ତି।
କିଏ କରିଛି? ଜେଜେ କରିଛନ୍ତି। ଏ ଦୌଡୁଛି, ଦୌଡୁଛି।
ଦେଖ ତା ପଛପଟ, ପଛପଟ ଦେଖ, ଦେଖ ଦେଖ, ତା ପଛପଟ ଦେଖ।
ଆକୁ କିଏ କରିଛି? ଏଁ, କିଏ? ବାପା ମୋ ଆଡୁ ଅନଉଛି।
ତ ସାଙ୍ଗମାନେ, ଏବେ ମୋର ପନିର ତରକାରୀ ହେଇଗଲାଣି, କିନ୍ତୁ ଭଲ ଲାଗିବ କି ନାହିଁ ସେଇଟା ବି ମାନେ ଗ୍ୟାରେଣ୍ଟି ନାହିଁ, କାରଣ ପନିର ହିଁ ଭଲ ପଡ଼ିଲାନି। ଯାହା ବି ହଉ ବନେଇ ଦେଇଛି, ଯଦି ଭଲ ଲାଗିଲା ତ ଖାଇବୁ, ନ ଭଲ ଲାଗିଲେ ବି ଖାଇବୁ। ତ ସେଇଟା ତ ଆପଣମାନଙ୍କୁ ଖାଇଲା ବେଳେ ହିଁ ଜଣିବୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ପନିର ତରକାରୀ, କେମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖେଇ ନେଉଛି ଥରେ। ତ ଦେଖନ୍ତୁ, ଦେଖା ତ ଯାଉଛି ଭଲ, ଟେଷ୍ଟ କେମିତି କ'ଣ ଅଛି ସେଇଟା ଆମେ ସମସ୍ତେ ଖାଇଲା ବେଳେ ରିଭ୍ୟୁ ଦେବୁ। ତ ଏବେ ହେଇଗଲାଣି, ଏତିକି ଗ୍ରେଭି ହିଁ ରଖିବି, କାରଣ ରୁଟିରେ ଯେହେତୁ ଖାଇବୁ ଏତିକି ଗ୍ରେଭି ଭଲ ଲାଗିବ। ତ ଏବେ ମୁଁ ଗରମ ମସଲା ପକେଇକି ବନ୍ଦ କରିଦେଉଛି।
କେମିତି ଲାଗୁଛି ଖାଇଲ ଟିକେ?
ଭଲ ତରକାରୀ ହେଲା ପରେ ଭଲ ଲାଗୁଛି।
ଭଲ ଜଣାପଡ଼ୁନି ତ? ନା, ଆଜି ଆମର ମାନେ ପନିର ପୁରା ଖରାପ ହେଇଯାଇଛି, ମାନେ ପନିର ରହିକି ଖରାପ ହେଇଯାଇଛି ଫ୍ରିଜରେ। ଫ୍ରିଜ୍ ରହିନି ଆଉ
ସେଠୁ ହିଁ ଖରାପ।
ସେଠୁ ଖରାପ ହେଇକି ଆସିଛି। ପିଠା କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଖାଇନିଅ। ହଁ, କଞ୍ଚା ଲଙ୍କା ଦଉଛି।